ହ୍ୟାଲୋ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ଆଉ ଫେର୍ ସେ welcome କରୁଛେ ମୁଇଁ ପାର୍ଟ 2 କେ, ଆମର୍ ଯେନ୍ ପିକନିକ୍ର ପାର୍ଟ 2 ଭିଡ଼ିଓକେ ଆପଣମାନକେ। ତ ନିଶ୍ଚିତ ଭାବରେ ଆପଣମାନକେ ଆମର କାଲିର ଭିଡ଼ିଓଟା ଟିକେ ଭଲ ଲାଗିଥିବା, ତ ଆଜିର ଭିଡ଼ିଓଟାକେ ବି ଆପଣମାନକେ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଇନା ଦେଖିପାରୁଛନ୍, ଇପ୍ ନଦୀ ପାର ହଉଛେ। ଇପ୍ ନଦୀର ଯେନ୍ ଟ୍ରିଆଙ୍ଗଲ ବାଲା ଯେନ୍ ସେପ୍ ଅଛି ନି, ହେଟା ଏତେ ସୁନ୍ଦର ଲାଗୁଛେ, ଏତେ ପୁରା ବ୍ୟୁଟିଫୁଲ୍ ଲାଗୁଥିଲା ନା, ମତେ ଦେଖିକିରି ପୁରା ମୋ ନଜରଟା ସେଇନେ ଅଟକି ଯାଇଥିଲା। ଭିଡ଼ିଓ ଆଗକେ କାଣା ହେଲା କାଣା ନି ଆଉ ମୁଇଁ ଧ୍ୟାନ ଦେଇନି। ମତେ ଜଷ୍ଟ ସେ ଟ୍ରିଆଙ୍ଗଲଟା ହିଁ ମୋର ଏତେ ମନରୁ ଲୁଭି ଯାଇଥିଲା, ମତେ ମନରୁ ହଟୁ ନେଇଥିଲା, ସେଇଟା ଦେଖୁଥିଲି। ତାପରେ ରାସ୍ତାର ଟିକେ ଟିକେ ଭ୍ୟୁ ଆପଣମାନକେ ଦେଖେଇ ଦଉଛେ ଯେ ମାନେ ମତେ ଭଲ୍ ଲାଗ୍ସି ଟିକେ ନେଚର୍ ଉପରେ, ତ ସେଥିର୍ଲାଗି ବୋଲିକିରି ନେଚର୍କେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ନିଶ୍ଚିତ ଭାବରେ ଯେହେତୁ ଆମେ ରୋଡ଼ ସାଇଡ଼୍କେ ରହୁଛୁଁ, ତ ନେଚର୍ ଦେଖିଲେ, ଗଛପତ୍ର ଦେଖିଲେ ନିଶ୍ଚିତ ଭାବରେ ଆମକେ ଟିକେ ଟିକେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଗାଁର ଲୋକେସନ୍ ତ ଆପଣମାନେ ଜାନିଛନ୍, ଯେନ୍ଟାକି ମନକେ ରସି ଯିସି, ତ ସେଥିର୍ଲାଗି ବୋଲିକିରି ମୁଇଁ ଗାଁର ବି ଭିଡ଼ିଓ ଟିକେ ଆପଣମାନକେ ଦେଖେଇ ଦଉଥିଲି, ରାସ୍ତାର ଭିଡ଼ିଓଟା। I Hope ଆପଣମାନକେ ଭଲ ଲାଗୁଥିବା। ଆପଣମାନେ ବି ବହୁତ ସାରା ଲୋକ ଇନେ ନିଜର କାହାର ଘର ଥିବା କିମ୍ବା କାହାର ରିଲେଟିଭ୍ ଥିବା କିମ୍ବା କାହାର ଗାଁ ଥିବା, ତ ଆପଣମାନେ ଚିହ୍ନି ପକେଇଥିବେ ଆଉ ମୋତେ କମେଣ୍ଟ କରିକିରି ବତାବେ। ତ କେନ୍ କେନ୍ ଜାଗା ହେଇଛି ଫିର୍ ମୁଇଁ ଜାନିନି, ଖାଲି ଇପ୍ ନଦୀଟା ସୁନ୍ଦରଗଡ଼ ଥିଲା ଜାନିଛେ। ତାରପରେ ଆଉ କେନ୍ କେନ୍ ଜାଗା ହେଲା ଯେ ମୁଇଁ ସେଟା ଆଉ ଧ୍ୟାନ ଦେଇନି ସେ ଜାଗା ଗୁରାକେ। ଖାଲି ଭିଡ଼ିଓ ଟିକେ ଟିକେ ଜଷ୍ଟ ବାଟ ଗୁଟା ଟିକେ ଟିକେ ବନେଇକିରି ଯାଇଛେ, ବେଶୀ ବେଶୀ ବି ନି ବନେଇ। ତ ସେଇଟା ଦେଖିପାରୁଛନ୍। ହେଇଟା ନ ମାନେ ନେଚର୍କେ ସମସ୍ତେ ଭଲ୍ ପାଇବାର୍ କଥା, ଯେହେତୁ ଆମେ ସେଇ ନେଚର୍ରୁ ଆଇଛୁଁ। ଯେତେ ସହରୀ ଇଏ ହେଲେ ଫେର୍ ଆମର୍ ମାନେ ନେଚର୍ ଉପରେ ମାନେ ଇଏଟା ରହିବାର୍ କଥା। ତ ମତେ ନେଚର୍ ବହୁତ ଭଲ୍ ଲାଗ୍ସି ୟାର୍, ତ ସେଥିର୍ଲାଗି ବୋଲିକିରି ଇଟା ମୁଇଁ କରିଦେଇଛେଁ। ଏଇଟା ଟିକେ ଭିଡ଼ିଓ ଦେଖିପାରୁଛନ୍। ଆଉ ମତେ ଧାନ ଖେତ୍ର ଭିଡ଼ିଓ ଏତେ ବଢ଼ିଆ ଲାଗୁଥିଲା ନା, ଧାନ ଖେତ୍ ସେଟା ଆପଣମାନକେ ଦେଖଉଛେଁ। ଦେଖୁନ୍, ପାଚିଲା ଧାନ ଖେତ୍ ହେଇଛେ, କେତେ ସୁନ୍ଦର ଗୋଲ୍ଡେନ୍ ଦିଶୁଛେ। ଭିଡ଼ିଓରେ ଏତ୍କି ସୁନ୍ଦର ନି ଦିଶବାର୍, ଲେକିନ୍ ରିଅଲ୍ ଲାଇଫ୍ରେ ବହୁତ ସୁନ୍ଦର ଦିଶୁଥିଲା। କିନ୍ତୁ କାଁ କରବେ, ଯେନ୍ ବର୍ଷା ଯେନ୍ ଆଇଛେ ନା, ବର୍ଷା ଝଡ଼ ତ ମାନେ ଲଘୁଚାପ ଯେନ୍ ଆଇଲା, ବର୍ଷା ଖେତ୍ ଗିରାକେ ଧାନ ଖେତ୍ ଗିରାକେ ନା ବହୁତ ସାରା ନଷ୍ଟ କରିଦେଇଛେ। ଧାନ ରନେ ଗଲାନ, ଲେକିନ୍ ପାଏନ୍ ଲାଗି ଲୋକ୍ ମାନେ ଧାନ ନି ଦାଉଛନ୍। କେନ୍ କେନ୍ ଧାନ ଦୁଆ ବି ଚଲିଛେ। ଏନ୍ତା ଲାଗୁଥିଲା ଯେ ଏନ୍ତା କି ଗୁଟେ କିଏ ଗାଲିଚା ବିଛେଇ ଦେଇଛେ, ଗୋଲ୍ଡେନ୍ କଲର୍ ଗାଲିଚା ବିଛେଇ ଦେଇଛେ, ଯେନ୍ତାର କି ବହୁତ ସୁନ୍ଦର ଲାଗୁଛେ, ସେନ୍ତା ବାଲା ଭ୍ୟୁ ଦିଶୁଥିଲା ସେଇଟା। ତ ମତେ ସେ ସବୁ ଭିଡ଼ିଓ ସେ ଧାନ ଖେତ୍ ଇଆଡ଼େ ଦେଖିକିରି ମାନେ ମୁଇଁ ଆପଣମାନକେ ଫିର୍ ବି ଧାନ ଖେତ୍ ଦେଖଉଛେ। ଦେଖୁନ୍, ଏତେ ସୁନ୍ଦର ଲାଗୁଛେ ସେ ଧାନ ଖେତ୍ ଗିରା ନା, ବହୁତ ସୁନ୍ଦର ଲାଗୁଛେ। ଯେତେବେଳେ ମୁଇଁ କୋରାପୁଟ ଯାଇଥିଲି, ସେନେ ଦେଖିଥିଲି ଏନ୍ତା ସୁନ୍ଦର ମାଣ୍ଡିଆ ଖେତ୍, ଧାନ ଖେତ୍, ଏନ୍ତା ଲାଗୁଥିଲା ଯେନ୍ତା କି ମାନେ ଗାଲିଚା ବିଛିଛେ। ଆମର ତ ଖାଲି ଅଛେ, କିନ୍ତୁ ସେନେ ସେନ୍ତା ନି ଥିଲା। ସେନେ ମାନେ ପାହାଡ଼ଟା ପାହାଡ଼ ଉପରେ କରାଯାଇଛେ, ବାକି ଗାଲିଚା ବିଛାଲା ଲେଖେ ଆମର ହିଟ୍ଟା ଦିଶୁଛେ, ତାଙ୍କର ହିଡ଼ ହୁଡ଼ା କିଛି ନି ଦିଶୁଥିଲା। ବହୁତ ସୁନ୍ଦର ଦିଶୁଥିଲା। ଆପଣମାନେ ମୋର କୋରାପୁଟର ଭିଡ଼ିଓ ଯାଇକିରି ଦେଖି ପକାବେ। ତ ଏଇଟା ଫେର୍ ଗାଁ ଗୋଟେ ବି ପହଞ୍ଚି ଗଲୁ ହେନ୍ତା ଭିଡ଼ିଓ କରି କରି। ଦେଖୁନ୍, ଏଇଟା ମୁଇଁ ପହଞ୍ଚି ବି ଗଲି ନ ଗୋଟେ ଗାଁକେ। ଆଉ ଇନେ ଏ ଗାଁଟା ବି ମୁଇଁ ଜାନିନି କେନ୍ ଗାଁ ହେ, କାଣା ହେ, କାଁଜେ କି ମୁଇଁ ଇଆଡ଼େ ଇଟା ମତେ ଲାଗୁଛେ ଲେଫ୍ରିପଡ଼ା ପାଖାପାଖି ପହଞ୍ଚି ଗଲୁ ନା ଲେଖେ ଲାଗୁଛେ। ତ ଆପଣମାନେ କମେଣ୍ଟ କରବେ ଯେ ଏଇଟା କେନ୍ ଗାଁ ହେ, କାଣା ହେ। ଏଇଟା ନିଜର ନିଜର ଗାଁ ଯଦି ଜାନିଛନ୍ ବେଲେ, ଇ ମାନେ ଇନେ ଯଦି ଦିଶୁଛେ ବେଲେ କମେଣ୍ଟ କରିଦେବେ ମତେ ଯେ ଏଇଟା ଅମକା ଗାଁ ହେ ଆଉ ଢିମକା ଗାଁ ହେ କହିକିରି। କାହିଁକି ମୋର୍ ଏଇ ସବୁରେ ଇଆଡ଼େ ମୁଇଁ ଯାଇନି କେବେ, ତ ଜାନିନି। ହଁ, ମୁଇଁ ବର୍ତ୍ତନକେଲା ତକ ଯାଇଛେ, ତ ମୁଇଁ ସେଟା ଜାନିଛେ ବର୍ତ୍ତନକେଲା ତକର୍। ଆଉ ତାର୍ ପରେ ସିଆଡ଼େ ନି ଜାନି ଯେ ବର୍ତ୍ତନକେଲା ବି ବହୁତ ମାନେ ହେତେ କମ୍ ଯାଉଛେ, ତ ସେଥିର୍ଲାଗି ବୋଲିକିରି ସେନର୍ ବି ରାସ୍ତାର ବି ଖାଲି ମାନେ ହେତେ ନି ଜାନି ପାରବାର୍। ମାନେ ରାସ୍ତା ଜାନିଛେଁ, ବାକି ଭ୍ୟୁ ଗୁରା ଦେଖିକିରି ହେନ୍ତା ଜନା ନି ପଡୁଛେ ଯେ ହଁ, ଏଇଟା ପର୍ଟିକୁଲାର ଏଇ ଜାଗା ହେଇକି ସେ ଜାଗା ହେଇ କହିକିରି। ଇନେ ଦେଖୁନ୍, କେତେ ସୁନ୍ଦର ଧାନ ମଡ଼ଉଛନ୍, ଇଏ କରୁଛନ୍, ବହୁତ ସୁନ୍ଦର ଲାଗୁଛେ ଖେତ୍ ଗିରା ନା। ଆଉ ଗୋଟେ ଯାହାର ଘରେ ଯିଏ ଚାଷ କାମ କରସି, ସେ ଜାନ୍ସି ଯେ ଧାନ କ୍ଷେତ୍ର ସୁନ୍ଦରଟା କାଣା ହେ, ଧାନ କ୍ଷେତ୍ର ଇଏଟା କାଣା ହେ। ଏଇଟା କେତେ ସୁନ୍ଦର ଲାଗୁଛେ ସତରେ ୟାର, ମୋର୍ ତ ଆଁଖନୁ ଲୋଭି ଯାଉଛେ। ତ ମୁଇଁ ଏଇ ଭିଡ଼ିଓଟା ମାନେ ନି ଦେବାର କଥା, ବାକି ଆପଣମାନକେ ଦଉଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ମାନେ ଆପଣମାନେ ଖୁଦ୍ ଦେଖୁନ୍ ଆଉ ବିଲିଭ୍ କରୁନ୍ ଯେ ଧାନ କ୍ଷେତ୍ର ସୁନ୍ଦରଟା କେନ୍ଟା। ଆଉ ଆମର୍ ଖାଣ୍ଟି ତ ଆମର୍ ଓଡ଼ିଆମାନଙ୍କର ଧାନ କ୍ଷେତ୍ର ଭେଲୁଟା କାଣା ଆମେ ନିଜେ ଜାଣିଛୁ। ସେ ଧାନ ମୁଠେ ନି ହେଲେ ଆମର୍ ପରିବାର ନି ଚଲେ, ତ ସେଇଟା ସବୁ ହେସି। ତ ସେଥିର୍ଲାଗି ବୋଲିକିରି ସେ ଧାନ ନି ହେଲେ ଆମର୍ କିଛି ନୁହେଁ। ଘରେ ଧାନ ମୁଠେ ଥିବାର ନିହାତି ଭାବରେ ଜରୁରୀ ହେ। ତ ଏଇଟା ବି ଗାଁକେ ଗୁଟେ ପହଞ୍ଚି ଗଲୁ ନା, କେନ୍ ଗାଁ ଯିବି ଏଇଟା ବି ମୁଇଁ ନି ଜାନିପାରବା। ଆଉ ଢୋର୍ ପାଖେ ବଇଛେ, ଆଉ ମୁଇଁ ହାଲକା ହାଲକା ଇଏ କରୁଛେଁ, ସେଟା ବି ମିନିଂଟା ଜଣା ନି ପଡ଼ଲା ଗାଁର କେନ୍ ଗାଁଟା ଥିଲା, କାଣା ଥିଲା। ଆକ୍ଚୁଆଲି ଏଇଟା ଆମେ ପହଞ୍ଚି ବି ଯାଇଥିଲୁ ନେ ସେ ପାଖାପାଖି। ତ ମୁଇଁ କହୁଥିଲି ଯେ ଏଇଟା ଦେଖ, ଆଧେ ପାହାଡ଼ ନେକେ ଯିମା କହିକିରି କହୁଥିଲି। ଆଉ ହେ ପାହାଡ଼ ଉପରକେ ହିଁ ଆମେ କେନ୍ଦ୍ରେ ବୁଲିକିରି ଯିସୁଁ ଲେଖେ ଲାଗୁଛେ ମତେ। ପାହାଡ଼ ଉପରକେ ତ ଯିସୁଁ, ବାକି ଏଇ ପାହାଡ଼ କି ଅଲଗା ପାହାଡ଼ ଯେ ମୁଇଁ ଆଉ ଜାନିନି, ଏଇ ପାହାଡ଼ଟା ଥିବା ଲେଖେ ଲାଗୁଛେ। ତ ହେନ୍ତା କରି କରି ଧୀରେ ଧୀରେ ଆପଣମାନକେ ଧୀରେ ତାର୍ ପାଖ୍କେ ନଉଛେ। ଏଠାନେ ପାହାଡ଼ର ଲୋକେସନ୍ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଯେତେବେଳେ ସୁରଗୁଡ଼ା ସ୍କୁଲ ଆପଣମାନେ ଦେଖିଥିବେ, ହେ ପାଖ୍କେ ଯିବେ କି ନି ହେଲେ ସେ ପାହାଡ଼ ଗୁଟେର ସୁନ୍ଦର ଭ୍ୟୁ ଦିଶୁଥିସି ନା, ଏତେ ସୁନ୍ଦର ଲାଗୁଥିସି ଯେ କହୁଥିଲି। ତ ମୁଇଁ ଭାବିଲି ସେଇ ପାହାଡ଼ ଉପରକେ ହିଁ ଆମେ ଯିମୁ ବୋଲିକିରି ଭାବିଲି। ତ କେନ୍ଟା ଯେ ତ ମୁଇଁ ଆଉ ଜାନିନି, ଆଉ କାଣା କହିବି ଆପଣମାନକେ।
ରାସ୍ତାର ବି ଭିଉ ଗୁରା ବି ଆପଣମାନକେ ଦେଖଉଛେ। ଆକ୍ଚୁଆଲି ଗାଡ଼ି ମୁଇଁ ରାସ୍ତାର ଭ୍ୟୁରେ ଭଏସ୍ ଓଭର୍ ନେଇ ଦେତି, ମ୍ୟୁଜିକ୍ ଦେଇଦେତି, ବଟ୍ କାଁ କହିବି କି ଆମର ମ୍ୟୁଜିକ୍ ଗାନା ବଜନା ଚାଲିଥିଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ନେଇଦେଲି। ଆଉ ଆମେ ଏଖେନ୍ ପହଞ୍ଚି ଗଲୁ ନେ ସେ ତାର୍ ଗେଟ୍ ପାଖକେ, ଏଣ୍ଟ୍ରାନ୍ସ ଗେଟ୍ ପାଖକେ, ଯେନ୍ଟାକି ହଉଛେ ସରବଗଡ଼ ଡ୍ୟାମ୍ର। ଫାଇନାଲି ଫ୍ରେଣ୍ଡସ୍, ଏଇଟା ଆମେ 12:16 ହେଲା ଆଉ ଏଖେନ୍ ପହଞ୍ଚୁଛୁ। ଆମର ବସ୍ ଦେଖିପାରୁଛନ୍। ଆଉ ଇଆଡ଼େ ହଉଛେ ଜଙ୍ଗଲ ଝାର ପୁରା, ଆଉ ଇଆଡ଼େ ହଉଛେ ପୁରା ଡ୍ୟାମ୍। ଡ୍ୟାମ୍ର ପୁରା ପାଖେ ପୁରା ପାଣିଟା କେତେ ମସ୍ତ ଅଛି, ପୁରା ମସ୍ତ ଲାଗୁଛେ। ଭିଉଟା କିନ୍ତୁ ମସ୍ତ ଅଛି ୟାର, ପୁରା ଝକାସ। ଇଆଡ଼େ ଭିତରେ ବି ଅଛି, ଭିତରେ ଆଡ଼େ ବି ଅଛି, ମେଲା ଫେଲା ଅଛି, ସବୁଆଡ଼େ ପାର୍କ ଅଛି ଭିତର ଆଡ଼େ। ଆଡ଼େ ପାର୍କ ଅଛି। ମୋର୍ ଛୁଆ ମାନେ କାହିଁ ଗଲେ? ତ ଚାଲ ଯିମା, ଏନ୍ଜୟ କର୍ମା ଫୁଲ୍। ମୁଡ଼ମୁଡ଼ା ବି ଖୁଲି ଖୁଲା ଗଲାନ ଏତେ ଦୂର ବସି। ଧରତୀ ମାତା। ଫ୍ରେଣ୍ଡସ୍, ଏନେ ମ୍ୟୁଜିକ୍ ବାଜୁଛେ, ତ ସେଥିର୍ଲାଗି ବୋଲିକିରି ମତେ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଛେ। ତ ଏଇଟା ମୁଇଁ ଆଉ ବ୍ୟାଗ୍ ଭିତରେ ଥିତି ଦେଖି ପାରୁଛନ୍, ଆମେ ଯାଉଛୁ। ତ ଏନେ ଆମର ଟେଣ୍ଟ ଅଛେ, ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଥିଲି। ଆଉ ଦେଖିପାରୁଛନ୍ ସବୁଆଡ଼େ କେତେ ସୁନ୍ଦର ପିକନିକ୍ର ଜାଗା ହେଇଛେ, ବହୁତ ବଢ଼ିଆ। ଏନେ ପାଏନ୍ ଦେଖୁଛନ୍, କେତେ ସୁନ୍ଦର ଦିଶୁଛେ। ଏନେ ବି ମ୍ୟୁଜିକ୍ ବାଜୁଛେ। ଆମର ପୁରା ଟେଣ୍ଟ ହାଉସ୍ରେ ମ୍ୟୁଜିକ୍, ଆମର ଟେଣ୍ଟ ହାଉସ୍ ଲାଗିଥିଲା, ତ ସେଥିରେ ମ୍ୟୁଜିକ୍ ଥିଲା ଟେଣ୍ଟ ସିଷ୍ଟମ୍ରେ। ତ ସେଟା ଆଉ ଇଆଡ଼େ ବି ବାହାରେ ଛୁଆ ଗୁରା ଭୁଜି କରୁଛନ୍ ସଭେ। ପାଏନ୍କେ ପହେଲା ଦେଖିକିରି ତ ଖୁସ୍, ମନ ଖୁସ୍ ହେଇଯାଉଛେ। ଆଉ ଏନ୍ତା ପାଏନ୍ ଦେଖିଲେ ତ ପୁରା କାଚ କେନ୍ଦୁ ଲେଖେ ପାଣି ଦେଖିଲେ ଆଉ କାଏଁ ଖୁସ୍ ନି ହେବା। ତ ଏଇଟା ଆମର ଚୁହ୍ଲା ରେଡ଼ି କରାହଉଛେ। ପହେଲାନୁ ଚୁହ୍ଲା ଧରେଇ ଦିଆଗଲା, ଏଇଟା ପହଞ୍ଚୁନୁ କି ଚୁହ୍ଲା ଧରେଇ ଦେଇଛୁ। ଆଉ ଆମର ରୋଷେଇଆ ଏଖେନ୍ ଏଇଟା ପାଏନ୍ ଆନିକି ଯେ ଏଇଟା ସବୁ ଟେଣ୍ଟ ମାନେ ସେ ସାମାନ ପତ୍ର ବାହାର କରୁଛନ୍। ଏଖେନ୍ ଧୁଆ ଧୁଇ ହେବା, ସବୁ ସାମାନ କରାଯିବା। ସିଆଡ଼େ ବି ଗୋଟେ ସ୍କୁଲର ଛୁଆମାନେ ପିକନିକ୍ କରୁଛନ୍। ବହୁତ ସାରା ଦୁଇଟା କେତେ ସ୍କୁଲର ଛୁଆ ହେଇଥିଲେ, ତ ସେଟା ବି ହଉଥିଲା। ସବୁଆଡ଼େ ଲୋକରା ବି ଥିଲେ, ବହୁତ ସାରା ପିକନିକ୍ କରୁଥିଲେ ଲୋକ୍। ଇନେ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହଉଛନ୍, ଯେହେତୁ ମ୍ୟୁଜିକ୍ ବାଜୁଛେ, ହେଥିର୍ଲାଗି ବୋଲିକିରି। ଆଉ ବହୁତ ବଢ଼ିଆ ଲାଗୁଛେ। ସବୁଆଡ଼େ ପୁରା ଲୋକ୍ ଚିହ୍ନା ମାନେ ଭରିଛନ୍, ଆମର ସବୁଆଡ଼େ ଅଛନ୍। ଆମେ ଏଠାନେ ଆମର ଟେଣ୍ଟ ହାଉସ୍ ବାଲା ଆସିକିରି ଜାଗା ରଖିଛନ୍। ଆମର ଚିହ୍ନା ପରିଚୟ ଲୋକ୍ ଥିଲେ, ସେ ଆସିକିରି ରଖିଛନ୍। ଏଟା ମାଏଟ୍ ଧସ୍କୁଛେ, ତ ମୁଇଁ ଡୁଗୁ ଆଉ ଛୁଆଗୁରାକେ ମନା କରୁଛେଁ ଯେ ମାଏଟ୍ ଧସ୍କୁଛେ ରେ, ନି ଆସ କହିକିରି କହୁଛେ। ଭଏସ୍ ଓଭର୍ ଦେଲା ବେଲେ ଦୁକାନରେ ଅଛେ, ସେଥିର୍ଲାଗି ବୋଲିକିରି ଦୁକାନର ବି ଆବାଜଟା ହଉଛେ। ଏଠାନେ ଦେଖୁନ୍, ଆମର ଦାଦା ଯେନ୍ ଅଛନ୍ ରୋଷେଇଆ, ସେ ଉତରିଛନ୍ ପାଏନ୍କେ। ଆଉ ଏଟା ସେ ପାଏନ୍ ଆନବେ, ଆଉ ଯେନ୍ଥିରେ କି ଆମର୍ ବାସନକେ ଧୁଆ ହେବା, ତାପରେ ପଛେ ଆମର୍ ପାଏନ୍ ବାହାର କରାହେବା। ତ ଏଇନେ ନାସ୍ତା ପତର ଚାଲିଛେ, ଖାନା ପିନା। ଆଉ ମୁଇଁ ଇଆଡ଼େ ପଲେଇ ଆଇଲିନ ଖାଇ ସାରିକିରି। ଆଉ ଏଠାନେ ଡୁଗୁକେ ଦେଖୁନ୍, ପାଏନ୍ରେ ଅଛେ, ତ ମୁଇଁ ତାକେ ଡାକୁଛେ, ଏଇଟା ପାଏନ୍ରେ ବଦମାସି ନି କର କହିକିରି। ଆଉ ମତେ ଲାଗୁଛେ ଆଜି ମୋର୍ ପୁରା ଭିଡ଼ିଓଟା ଭଏସ୍ ଓଭରରେ ଯିବା, ଯେହେତୁ ଆଜିର ଭିଡ଼ିଓଟା ପୁରା ମ୍ୟୁଜିକ୍ ଅଛେ, ତ ସେଥିଲାଗି କପିରାଇଟ୍ ଆସବା କହିକିରି ମୁଇଁ ହେଥିଲାଗି ଦଉଛେ। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଆଉ ବାକି ପାର୍ଟ ଯେନ୍ ଅଛେ, ସେଟା ଆମେ କାଲକେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ରହୁଛେ, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଭଲ ଲାଗିଲେ କମେଣ୍ଟ କରୁନ୍। ରହୁଛେ।